୨୦୨୩ରେ ରାଜ୍ୟ ଭିଜିଲାନ୍ସର ସଫଳତା। ଚଳିତ ବର୍ଷ ୨୬୫ ଅପରାଧିକ ମାମଲା ପଞ୍ଜିକୃତ ହୋଇଥିବାବେଳେ ୧୬୬ ଜଣ ଅଫିସର ଓ ଅନ୍ୟାନ୍ୟ ଅଧିକାରୀ ଗିରଫ ହୋଇଛନ୍ତି। ୮୫ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ପଞ୍ଜିକୃତ ହୋଇଥିବାବେଳେ ୧୨୪ କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଲାଞ୍ଚ ନେବାବେଳେ ୯୮ଟି ଘଟଣା ଧରାଯାଇଛି। ୧୦୯ ଜଣ ସରକାରୀ ଅଧିକାରୀଙ୍କ ସମେତ ୧୨୩ ଜଣ ଧରାପଡ଼ିଛନ୍ତି। ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ଦୁଇଟି ନଗଦ ଅର୍ଥ ଜବତ ମାମଲା ଏହି ବର୍ଷ ହୋଇଛି। ଲାଞ୍ଚ ନିଆଯାଉଥିବା ବେଳେ ସର୍ବାଧିକ ୧୨ ଲକ୍ଷ ଟଙ୍କା ଜବତ ହୋଇଛି। ବେନାମୀ ଚେକ୍ରେ ୧୨ ଲକ୍ଷ ଟଙ୍କା ଲାଞ୍ଚ ନିଆଯାଉଥିବା ବେଳେ ଧରାପଡ଼ିଥିଲା କାରନାମା। ଚଳିତ ବର୍ଷ ୫୮ ଜଣ କ୍ଲାସ୍ ୧ ଅଫିସରଙ୍କ ବିରୋଧରେ ମାମଲା ହୋଇଥିବା ବେଳେ ୨୬ ଜଣ କ୍ଲାସ୍ ୧, ୩୨ ଜଣ କ୍ଲାସ୍ ୨ ଅଧିକାରୀ ଗିରଫ ହୋଇଛନ୍ତି। ସେହିପରି ୮୫ ଜଣ କ୍ଲାସ୍ ୩, ୬ ଜଣ କ୍ଲାସ୍ ୪ କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି। ଭିଜିଲାନ୍ସ ପକ୍ଷରୁ ୪୭୮ଟି ସ୍ଥାନରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ୬୮୪ ବ୍ୟାଙ୍କ ଆକାଉଣ୍ଟ ଅଚଳ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସଂକ୍ରାନ୍ତ ୮୫ଟି ମାମଲାରେ ୩୬ ଜଣ ଦମ୍ପତି ସହ ଅଭିଯୁକ୍ତ ରହିଛନ୍ତି। ୧୫୩% ହାରରେ ୪୦୬ଟି ମାମଲାର ତଦନ୍ତ ଶେଷ ହୋଇଛି। ମାମଲାର ତଦନ୍ତ ଶେଷ କରିବାରେ ୧୦ ବର୍ଷର ରେକର୍ଡ ଭାଙ୍ଗିଛି ଭିଜିଲାନ୍ସ। ଦୋଷୀ ସାବ୍ୟସ୍ତ ଘଟଣା ୧୨୪ଟି ହୋଇଥିବା ବେଳେ ଏହି ହାର ୫୦% ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହାର ୬୬% ରହିଛି। ୪୧,୦୪୪ ଜଣ ସରକାରୀ କର୍ମଚାରୀଙ୍କ ଲାଗି ଭିଜିଲାନ୍ସ କ୍ଲିୟରାନ୍ସ ମିଳିଛି। ଭିଜିଲାନ୍ସ ଏକାଡେମୀରେ ୧୧୧୩ ଜଣ ସର୍ବଭାରତୀୟ ଅଧିକାରୀଙ୍କ ସହ ରାଜ୍ୟ ସରକାରୀ ଅଫିସର, ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତିଙ୍କୁ ତାଲିମ ଦିଆଯାଇଛି।
ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ଆମ ସହିତ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଭିଜିଲାନ୍ସର ରିପୋର୍ଟ କାର୍ଡ ଆସିଛି ଏବଂ ଅନେକ ସମୟରେ ଯେତେବେଳେ ସ୍ୱଚ୍ଛତାର କଥା ଆସିଛି, ସେଥିରେ ଜିରୋ ଟଲରାନ୍ସ ନୀତି ସବୁବେଳେ ଆପଣାଯାଇଛି ଏବଂ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ, ଯେଉଁମାନେ କ୍ଲାସ୍ ୧ ଅଫିସର ମଧ୍ୟ ବର୍ତ୍ତି ନଥିଲେ, ଭିଜିଲାନ୍ସ ହାତରେ ସେମାନେ ଧରାପଡ଼ିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ରିପୋର୍ଟ କାର୍ଡ ବାବଦରେ ଆଉ ଟିକେ ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, କିଛି ଦିନ ତଳେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଯୋଉ ତଥ୍ୟ ଆସିଥିଲା, ସେ ତଥ୍ୟରେ ଯାହା ଜଣା ପଡିଥିଲା ଯେ କେବଳ ଡିଟେକ୍ସନ ନୁହେଁ, କନଭିକ୍ସନରେ ମଧ୍ୟ ଓଡ଼ିଶା ଭିଜିଲାନ୍ସ ସବୁ ରାଜ୍ୟ ଠାରୁ ଆଗରେ ରହିଛି। ତ ଏକଥା ମୁଁ କହୁଛି ଏଥିପାଇଁ ଯେ ଯେବେଠାରୁ 5T ଅଣ୍ଡରରେ ଭିଜିଲାନ୍ସ ଆସିଛି, ସେବେଠାରୁ କେବଳ ଟ୍ରାପ୍ କେସ୍ କଥା କୁହନ୍ତୁ, ତା ସହିତ ବିଭିନ୍ନ ସ୍ପଟରେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଧରିବା ସହିତ ଭିଜିଲାନ୍ସ ବର୍ତ୍ତମାନ ରେକର୍ଡ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ତଳତଳିଆ କର୍ମଚାରୀ ନୁହେଁ, ଯୋଉମାନେ ଉପରିସ୍ଥ ଅଧିକାରୀ ଅଛନ୍ତି, ବଡ ବଡିଆ କର୍ମଚାରୀ ଅଛନ୍ତି, କ୍ଲାସ ୧ ଅଫିସର ଅଛନ୍ତି, ସେମାନଙ୍କୁ ଧରିବାରେ ମଧ୍ୟ ଭିଜିଲାନ୍ସ ରେକର୍ଡ କରିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବେ ଯେ ଯୋଉ କନଭିକ୍ସନ କଥା କୁହାଯାଉଛି, ମାମଲାର ତଦନ୍ତ କରିବାରେ ୧୦ ବର୍ଷର ରେକର୍ଡ ଭାଙ୍ଗିଛି ଭିଜିଲାନ୍ସ। ତେଣୁ ଭିଜିଲାନ୍ସର ଯାହା ବର୍ତ୍ତମାନ ପରଫର୍ମାନ୍ସ ରହିଛି, ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ଭିଜିଲାନ୍ସ ଆଦର୍ଶ ହୋଇଛି ଏବଂ ୨୬୫ଟି ମାମଲା ବର୍ତ୍ତମାନ ପଞ୍ଜୀକୃତ ହୋଇଛି ବା ରେଜିଷ୍ଟର ହୋଇଛି, ଯେତେବେଳେ କି ପୂର୍ବ ବର୍ଷ କଥା ଦେଖିବେ ୨୭୬ଟି ମାମଲା ପଞ୍ଜୀକୃତ ହୋଇଥିଲା। ୧୬୬ ଅଫିସର ଓ ଅନ୍ୟାନ୍ୟ ଅଧିକାରୀ ମାନେ ଗିରଫ ହୋଇଛନ୍ତି, ସେମାନଙ୍କ ବିରୋଧରେ ଅଭିଯୋଗ ରହିଛି। ୮୫ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରେଜିଷ୍ଟର ହୋଇଛି। ତା ସହିତ ୧୨୪ କୋଟି ଟଙ୍କା, ଗୋଟେ ଭାଷ୍ଟ ଆମାଉଣ୍ଟ। ଦେଖିବେ ଯେ ଏତେ ପରିମାଣର ସମ୍ପତ୍ତି କିଭଳି ଭାବରେ ଠୁଳ କରାଗଲା। ରାଜ୍ୟ ସରକାରଙ୍କର ସବୁବେଳେ ଗୋଟେ ମେସେଜ ରହୁଛି ଯେ ଦୁର୍ନୀତିଖୋର ମାନେ ସାବାଡ ହୁଅନ୍ତୁ, ଦୁର୍ନୀତିଖୋର ମାନେ ସୁଧୁରି ଯାଆନ୍ତୁ, ନଚେତ ଯୋଉ 5T ଅଣ୍ଡରରେ ଭିଜିଲାନ୍ସ ଆସିବା ପରେ ସେ ଆକ୍ସନ ତାହା ବଳବତ୍ତର ରହିବ। ଏବଂ ସେଇ ଆକ୍ସନ ଅନୁଯାୟୀ ୧୦୯ ସରକାରୀ ଅଧିକାରୀଙ୍କ ସମେତ ୧୨୩ ଜଣ ଧରା ପଡିଛନ୍ତି। ଭିଜିଲାନ୍ସ ଇତିହାସରେ ଯଦି ଦେଖିବେ, ଦୁଇଟି ନଗଦ ଅର୍ଥ ମାମଲା, ଯାହା କୁହାଯାଉଛି ୧୨ ଲକ୍ଷ ଟଙ୍କା ହାଏଷ୍ଟ ସିଜର ଗୋଟେ କରାଯାଇଥିଲା, ୧୨ ଲକ୍ଷ ଟଙ୍କା। ତାପରେ ବେନାମୀ ଚେକରେ ଅନେକାଂଶରେ ଦେଖାଯାଇଛି ଏ ବର୍ଷ ଯେତିକି କେସ୍ ରେଜିଷ୍ଟର ହେଇଛି, ସେମାନେ କିଛି ଅନଲାଇନ ଟ୍ରାଞ୍ଜାକ୍ସନ କରିଛନ୍ତି ଏବଂ ଯୋଉମାନେ ଲାଞ୍ଚଖୋର ଅଛନ୍ତି ସେମାନେ ଚେକରେ ଟଙ୍କା ନେଇଛନ୍ତି, ଯାହାକି ବିସ୍ମିତ କରିଛି ଭିଜିଲାନ୍ସର ଅଧିକାରୀଙ୍କୁ। କିନ୍ତୁ ଅନ୍ୟପକ୍ଷରେ ଯିଏ ଭିଜିଲାନ୍ସର ନିର୍ଦ୍ଦେଶକ ଅଛନ୍ତି ଯଶୱନ୍ତ ଜେଠୁଆ, ତାଙ୍କର ଯୋଉ ଆକ୍ରମଣାତ୍ମକ ମନୋଭାବ ଏବଂ ଯୋଉ ଦୁର୍ନୀତିଖୋରଙ୍କ ବିରୋଧରେ ଜିରୋ ଟଲରାନ୍ସ, ସଦା ସର୍ବଦା ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ ଜିରୋ ଟଲରାନ୍ସ ନୀତି ଆପଣା ଯାଇଛି ଯେ କିଭଳି ଭାବରେ ଯୋଉମାନେ ଲାଞ୍ଚଖୋର ଅଛନ୍ତି, ଯୋଉମାନେ ଦୁର୍ନୀତିଖୋର ଅଛନ୍ତି, ସେମାନେ ସାବାଡ ହେବେ ଏବଂ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ। କାରଣ ସାଧାରଣ ଲୋକଙ୍କ କାମ କରିବା ପାଇଁ, ସାଧାରଣ ଲୋକ ଯେତେବେଳେ ଗୋଟିଏ ସରକାରୀ ଅଫିସ ଯାଉଛି କାମ କରିବା ପାଇଁ, ତାକୁ କୌଣସି ପ୍ରକାର ହଇରାଣ ହରକତ ହବାକୁ ନ ପଡୁ ଏବଂ ଯଦି କୌଣସି ଅଫିସର ତାକୁ ହଇରାଣ କରୁଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସେଇ ଆଧାରରେ ବର୍ତ୍ତମାନ ୬୮୪ଟି ବ୍ୟାଙ୍କ ଆକାଉଣ୍ଟକୁ ଅଚଳ ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ମାନସ, ଟେବୁଲ ତଳେ ହାତ ଗୁଞ୍ଜା ବା ବେଆଇନ ଭାବରେ ସମ୍ପତ୍ତି ଠୁଳ କରିବା ମହଙ୍ଗା।
ପଡ଼ିଛି ଏବଂ ଯେଉଁ ଭିଜିଲାନ୍ସ କାର୍ଡର ରିପୋର୍ଟ ଆପଣ ରଖୁଥିଲେ, ତଥ୍ୟ ରଖୁଥିଲେ, ତା ନିଶ୍ଚିତ ଭାବରେ ଇତିହାସ ସୃଷ୍ଟି କରିଛି, କାହିଁକିନା ବର୍ଷ ୨୦୨୩ରେ ଭିଜିଲାନ୍ସକୁ ବଡ଼ ସଫଳତା ମିଳିଛି ଏବଂ ସରକାରୀ ଶାସନ କଳ ସ୍ୱଚ୍ଛ ହୋଇଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମାନସ।